ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କ ହତ୍ୟାକାରୀକୁ ଫାଶୀ ଦଣ୍ଡ ଏବଂ ମହିଳା ସୁରକ୍ଷା ଦାବିରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖଳା ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ପଶ୍ଚିମବଙ୍ଗ ରାଜ୍ୟର କଲିକତା ସହରର ସ୍ଥିତ ଆରଜିକର ହସ୍ପିଟାଲରେ କାର୍ଯ୍ୟରତ ମହିଳା ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ, ହତ୍ୟାକାରୀକୁ ଫାଶୀ ପ୍ରଦାନ ଏବଂ ନାରୀଙ୍କ ସୁରକ୍ଷା ଦାବିରେ ଅଦ୍ୟ ଗୁରୁବାର 22/8/2024 ତାରିଖ ସନ୍ଧ୍ୟାରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ AIDWA Ranpur block ଶାଖା ପକ୍ଷରୁ ସଂଗଠନର ସମ୍ପାଦକ ପୁଷ୍ପାଞ୍ଜଳି ସେନାପତି, ଶାନ୍ତିଲତା ଗୌଡ଼, ମଞ୍ଜୁଲତା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ସାମିଲ ମହିଳା ରାଜସୁନାଖଳା ବଜାର ପରିକ୍ରମା କରିବା ପରେ ସଂଗଠନର ନାରୀ ନେତ୍ରୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଭକ୍ତଚରଣ କ୍ଲବ ନିକଟରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମୃତ ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସୁରେଶ ସ୍ୱାଇଁ, ଦୁଶାସନ ଜେନା, ବୈକୁଣ୍ଠନାଥ ଖୁଣ୍ଟିଆ, ଚାପଧାରୀ ରାଉତ, ସବ୍ୟସାଚୀ ସେନାପତି ପ୍ରମୁଖ ସାମିଲ ଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।